Hello everyone, welcome to ମେଟ୍ସାଇ Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଯେମିତିକି ଜାଣିପାରୁଥିବ ନିଶ୍ଚିତ, ଆମେ ଆଜି ଇତିହାସର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା, ଯେଉଁଟାକି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଅଛି। ସେଇଟା ସବୁ ଆମେ ପ୍ରାକ୍ଟିସ୍ କରିବା, ତାପରେ ଆମେ ଆଗକୁ ବଢ଼ିବା। ଏ ଯେଉଁ ଚାପ୍ଟର ଗୁଡ଼ିକ ଆମେ କମ୍ପ୍ଲିଟ୍ କରିସାରିଥିଲେ, ଇତିହାସରେ ପଢ଼ି ସାରିଥିଲେ। ଯଦି ଯେଉଁମାନେ ଭିଡ଼ିଓ ଦେଖିନ, ସେମାନେ ଭିଡ଼ିଓ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନେବ। ପ୍ଲେଲିଷ୍ଟରେ ମଧ୍ୟ ଆମର ଭିଡ଼ିଓ ସବୁ ଅଛି, ଯାଇକି ଦେଖିନେବ ଇତିହାସର ସବୁ ପ୍ରଥମ ଅଧ୍ୟାୟର କେଉଁ କେଉଁ ଚାପ୍ଟର କମ୍ପ୍ଲିଟ୍ ହେଇଛି ସେସବୁ। ଆଜି ଆମେ ତାର ପ୍ରଥମ ପାଠର ପ୍ରଶ୍ନୋତ୍ତର ଗୁଡ଼ିକ, ଯେଉଁଟାକି ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକୁ ପ୍ରାକ୍ଟିସ୍ କରିବା। ତା ପୂର୍ବରୁ ମନେ ପକାଇ ଦିଏ, ଆମର ଆସନ୍ତା ରବିବାର ଦିନ ଇଂଲିଶର ଟେଷ୍ଟ ହେବ ମେଟ୍ସାଇ ଓଡ଼ିଆ ଆପ୍ରେ। ଯେଉଁମାନେ ଡାଉନଲୋଡ଼୍ କରିସାରିଛ, ଦୁଇଟା ଏକ୍ଜାମ୍ ଦେଇସାରିଛ, ଠିକ୍ ଅଛି। ଯେଉଁମାନେ ଦେଇନ, ନିଶ୍ଚିତ ଭାବରେ ତୁମମାନଙ୍କର ଗୋଟେ ଭଲ ଏକ୍ସପିରିଏନ୍ସ ରହିଥିବ। ଯେଉଁମାନେ ଦେଇଛ, ଗୋଟେ ଉତ୍ସାହ ଜାଗ୍ରତ ହୁଏ ଏମିତି ସବୁ ଟେଷ୍ଟ ସବୁ ଦେଲେ। ଆସନ୍ତା ରବିବାର ଦିନ ଆମର ଇଂଲିଶର ଟେଷ୍ଟ ହେବ। ଯେଉଁମାନେ ଦେଇଛ, ସେମାନେ ପ୍ରିପେୟାର ହୁଅ ଦେବା ପାଇଁ। ଯେଉଁମାନେ ଦେଇନ, ସେମାନେ ମଧ୍ୟ ପ୍ରିପେୟାର ହୁଅ ଏବଂ ପ୍ଲେ ଷ୍ଟୋରକୁ ଯାଇକି ଆମର ଯେଉଁ ଆପ୍ ଅଛି, ମେଟ୍ସାଇ ଓଡ଼ିଆ ଆପ୍, ଡାଉନଲୋଡ଼୍ କରିବ। ଡାଉନଲୋଡ଼୍ କରିକି ନିଜର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବ ଏବଂ ପ୍ରିପେୟାର ହେବ। ଆସନ୍ତା ରବିବାର ଦିନ ଆମର ଇଂଲିଶର ଦୁଇଟା ଚାପ୍ଟରର ଟେଷ୍ଟ ହେବ। ସେମ୍ 50ଟା MCQ questions ଆସିବ, ତାକୁ ତୁମେ ଆପ୍ରେ ଯାଇକି ଦେବ ଟେଷ୍ଟଟିକୁ। ଠିକ୍ ଅଛି, ତ ଆରମ୍ଭ କରିବା ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗରେ ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କର ଆବିର୍ଭାବ କେମିତି ହେଇଥିଲା, ପ୍ରଥମ ପାଠଟି, ତାର ବହୁ ବିକଳ୍ପ ପ୍ରଶ୍ନ ଗୁଡ଼ିକୁ ଆମେ ପ୍ରାକ୍ଟିସ୍ କରିବା। ପ୍ରଥମ ପ୍ରଶ୍ନ ଦେଇଛି, କେବେ ଗାନ୍ଧିଜୀ ପ୍ରଥମେ ଇଂଲଣ୍ଡ ଯାଇଥିଲେ? ଗାନ୍ଧିଜୀ ପ୍ରଥମ ଥର ପାଇଁ ଇଂଲଣ୍ଡ କେବେ ଯାଇଥିଲେ? ତାଙ୍କ ଜୀବନ କାଳ ଭିତରେ ସେ ବହୁତ ଥର ବିଦେଶ ଯାତ୍ରା କରିଛନ୍ତି, କିନ୍ତୁ ତା ଭିତରୁ ପ୍ରଥମ ଥର ସେ କେବେ ଯାଇଥିଲେ? 1882, 1888, 1891, 1894। କେବେ ଯାଇଥିଲେ? ଗାନ୍ଧିଜୀ ପ୍ରଥମ ଥର ଇଂଲଣ୍ଡ ଯାଇଥିଲେ 1888 ମସିହାରେ। 1888 ମସିହାରେ ସେ ଯାଇଥିଲେ ଇଂଲଣ୍ଡ। କ'ଣ ପାଇଁ? ବାରିଷ୍ଟରୀ ପଢ଼ିବା ପାଇଁ। ତାଙ୍କ ସମୟରେ ଆମ ଭାରତରେ ପାଠ ପଢ଼ିବାର ସେତେଟା ସୁବିଧା ନଥିଲା, ତେଣୁ ସେ ବାରିଷ୍ଟରୀ ପଢ଼ିବା ପାଇଁ ବା ଓକିଲାତି ପଢ଼ିବା ପାଇଁ, ଯେଉଁଟାକି ଲ ପଢ଼ିବାଟା କହୁଛେ ଆମେ, ଲ ପଢ଼ିବା ପାଇଁ ସେ ଯାଇଥିଲେ ଇଂଲଣ୍ଡ ପ୍ରଥମ ଥର ପାଇଁ 1888 ମସିହାରେ। କେବେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ? ଏଇଟା ଗଠନ ପଠନ ଲେଖାଯାଇଛି, ଗଠନ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? 2 ନମ୍ବର କ୍ୱେଶ୍ଚିନ୍। 1891, 1894, 1906 ଆଉ 1908। ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ନାଟାଲ ଭାରତୀୟ କଂଗ୍ରେସ କ'ଣ? ଯେତେବେଳେ ଦକ୍ଷିଣ ଆଫ୍ରିକାରେ ଗୋଟେ ବାବା ଅବଦୁଲ୍ଲାଙ୍କର, ଦାଦା ଅବଦୁଲ୍ଲାଙ୍କର କେସ୍ ଲଢ଼ିବା ପାଇଁ ଯାଇଥିଲେ ଗାନ୍ଧିଜୀ, ସେଠି ଦେଖିଲେ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ହେଉଥିଲା ସେଠି, ଯେହେତୁ ସେମାନେ କୃଷ୍ଣାଙ୍ଗ ଥିଲେ, ବର୍ଣ୍ଣ ବୈଷମ୍ୟ ନୀତି ସେଠି ଚାଲିଥିଲା। ତ ସେଠି ଭାରତୀୟମାନଙ୍କୁ ଜାଗ୍ରତ କରିବା ପାଇଁ ତାଙ୍କର ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ସେଠି ଗୋଟେ ରାଜନୈତିକ ଦଳ ଥିଲା ତାଙ୍କର। ଏଇଟା ଗଠନ ହେଇଥିଲା କେବେ? 1894 ମସିହାରେ। ସଠିକ ଉତ୍ତର ହେଉଛି 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ ହେଇଥିଲା। ଏଇଟା ଗାନ୍ଧିଜୀ ଗଠନ କରିଥିଲେ କ'ଣ ପାଇଁ? ସେ ଯେଉଁ ଦକ୍ଷିଣ ଆଫ୍ରିକାରେ କୃଷ୍ଣାଙ୍ଗ ଭାରତୀୟମାନେ ଅଛନ୍ତି, ସେମାନଙ୍କୁ ଏକଜୁଟ କରିବା ପାଇଁ, ସେମାନଙ୍କର ଅଧିକାର ବିଷୟରେ ତାଙ୍କୁ ଜାଗ୍ରତ କରିବା ପାଇଁ ଏଇଟା ଗଠନ କରାଯାଇଥିଲା। ତାପରେ ଆମର ତୃତୀୟ ପ୍ରଶ୍ନ, ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ସାଧାରଣ ସଭାରେ କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ଉପସ୍ଥିତ ଭାରତୀୟମାନେ ଦୃଢ଼ ସଂକଳ୍ପ ନେଇଥିଲେ? ପ୍ରଥମ, ଭାରତୀୟମାନଙ୍କୁ ଭୋଟଦାନ ଅଧିକାରରୁ ବଞ୍ଚିତ କରିବା, ଭାରତୀୟମାନେ ରାତି 9ଟା ପରେ ଘରୁ ବାହାରକୁ ଯିବାକୁ ବାରଣ କରିବା, ଭାରତୀୟମାନଙ୍କୁ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ କରିବା ଏବଂ ଚତୁର୍ଥ ଅପସନ୍ ଅଛି, ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ଏଇ ସବୁଯାକ ଅତ୍ୟାଚାର ହେଉଥିଲା ଭାରତୀୟମାନଙ୍କ ସାଥିରେ କେଉଁଠି? ଦକ୍ଷିଣ ଆଫ୍ରିକାରେ। କିନ୍ତୁ ଏଇ ଯେଉଁ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଯେଉଁ ସାଧାରଣ ସଭା ହେଇଥିଲା, ଏଠି କେଉଁ କଳା ଆଇନ ଅମାନ୍ୟ କରିବା ପାଇଁ ବୋଲି ସେଠି ସଂକଳ୍ପ ନିଆଯାଇଥିଲା? ଏ ଚାରିଟା ଯାକ ହେଇଥିଲା, କିନ୍ତୁ ଏମ୍ପାୟାର ଥିଏଟରରେ କେଉଁଟା ହେଇଥିଲା? ଅପସନ୍ କେଉଁଟା? ଅପସନ୍ ଡି, ଭାରତୀୟମାନଙ୍କୁ ନିଜ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁବେଳେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କରିବା। ଏଇଟା ଥିଲା ତାଙ୍କର ଦୃଢ଼ ସଂକଳ୍ପ ନେଇଥିଲେ ଯେ ଆମେ ସବୁ ଏଇ ଯେଉଁ ଆଇନ ଅଛି ଇଂରେଜ ସରକାରଙ୍କର ବା ଦକ୍ଷିଣ ଆଫ୍ରିକାରେ ସେମାନଙ୍କର ଯେଉଁ ଆଇନକୁ, ଏଇ ଆଇନକୁ ଆମେ ଅମାନ୍ୟ କରିବା ବୋଲି ଜୋହାନ୍ସବର୍ଗରେ ସଂକଳ୍ପ ନିଆଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କେବେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଦକ୍ଷିଣ ଆଫ୍ରିକା ସରକାର କଳା ଆଇନ ବିରୁଦ୍ଧରେ ଭାରତୀୟମାନଙ୍କ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା? କେବେ ହେଇଥିଲା? ଏଇ ଯେଉଁ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ସାଧାରଣ ସଭାରେ କଳା ଆଇନ ଅମାନ୍ୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଇଟା କେବେ ହେଇଥିଲା? 1894, 1906, 1908, 1913। ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି 1906। 1906ରେ ଏମ୍ପାୟାର ଥିଏଟରରେ ସଭା ରଖା ହେଇଥିଲା ଏଠି ଏବଂ ସେଠି ଯେଉଁ ସରକାରଙ୍କର ନିୟମ ହେଇଥିଲା ଯେ ନିଜର ଅଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ଧରିକି ବୁଲିବ, ସେଇଟାକୁ ସେଇ ଆଇନକୁ ଅମାନ୍ୟ କରିବା ପାଇଁ ବୋଲି ଏଠି ନିଷ୍ପତ୍ତି ନିଆଯାଇଥିଲା। କେଉଁ ଆନ୍ଦୋଳନରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ? ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଯେଉଁଠିକି ସତ୍ୟାଗ୍ରହକୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଇଥିଲା। ଅପସନ୍ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୋଧରେ ସଂଗଠିତ ଆନ୍ଦୋଳନ, ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ। ଏଇ ଯେଉଁ ଆନ୍ଦୋଳନ ଗୁଡ଼ିକ ଅଛି, ଏଇ ଆନ୍ଦୋଳନ ଗୁଡ଼ିକ ମଧ୍ୟରୁ କେଉଁ ଆନ୍ଦୋଳନଟି ପ୍ରଥମ ଥିଲା ଯେଉଁଠିକି ଇଂରେଜ ଗାନ୍ଧିଜୀ ସତ୍ୟାଗ୍ରହକୁ ତାଙ୍କର ଅସ୍ତ୍ର ବନେଇଥିଲେ? ପ୍ରଥମ କେଉଁ ଆନ୍ଦୋଳନ ଥିଲା ଯେଉଁଠି ସତ୍ୟାଗ୍ରହକୁ ଅସ୍ତ୍ର ବନା ହେଇଥିଲା? ଅପସନ୍ ଡି, ଅପସନ୍ ସି ହେଉଛି ଦକ୍ଷିଣ ଆଫ୍ରିକାରେ 1906 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ସଂଗଠିତ ହେଇଥିଲା ଆନ୍ଦୋଳନ, ସେଇ ଆନ୍ଦୋଳନରେ ସିଏ ଯେଉଁ ସତ୍ୟାଗ୍ରହକୁ ତାଙ୍କର ପ୍ରଥମ ଅସ୍ତ୍ର ଭାବରେ ସେ ପ୍ରୟୋଗ କରିଥିଲେ। କେଉଁଠାରେ ଗାନ୍ଧିଜୀ ପ୍ରଥମେ ଜେଲ ଦଣ୍ଡ ଭୋଗିଥିଲେ? ଗାନ୍ଧିଜୀଙ୍କୁ ପ୍ରଥମ ଥର ପାଇଁ କେବେ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା? କେଉଁଠାରେ? ଜୋହାନ୍ସବର୍ଗ, ମୋତିହାରି, ନାଟାଲ, ଟ୍ରାନ୍ସଭାଲ। କେଉଁଠି ପ୍ରଥମ ଥର ପାଇଁ ଜେଲ ଯାଇଥିଲେ? ଗାନ୍ଧିଜୀ ତାଙ୍କ ଜୀବନ କାଳ ମଧ୍ୟରେ ପ୍ରଥମ ଥର ଜେଲ ଦଣ୍ଡ ଭୋଗିଥିଲେ ଜୋହାନ୍ସବର୍ଗରେ, ଯେଉଁଠିକି ସେ ଇଂରେଜ ସାଉଥ ଆଫ୍ରିକାର, ଦକ୍ଷିଣ ଆଫ୍ରିକାର ଯେଉଁ କଳା ଆଇନ ଥିଲା ବା ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ତାକୁ ଅମାନ୍ୟ କରିବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇବା ଆରୋପରେ ତାଙ୍କୁ ସେଠି ପ୍ରଥମ ଥର ପାଇଁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିଥିଲା। କେବେ ଅନେକ ଭାରତୀୟ ଦକ୍ଷିଣ ଆଫ୍ରିକୀୟ ସରକାରଙ୍କ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ? ଦକ୍ଷିଣ ଆଫ୍ରିକାରେ ଗୋଟେ ନିୟମ ଥିଲା ଯେ ସେଠି କ'ଣ କରାହେଉଥିଲା, ଭାରତୀୟମାନେ ଯେଉଁ ଥିଲେ, କୃଷ୍ଣାଙ୍ଗ ଭାରତୀୟମାନେ, ସେମାନଙ୍କୁ ଦେଶାନ୍ତର ଯିବା ପାଇଁ ବା ଦେଶରୁ ବାହାରକୁ ଯିବାର ଅଧିକାର ନଥିଲା। କିନ୍ତୁ ଏଇ ଯେଉଁ ସରକାରଙ୍କର ଯେଉଁ କଳା ଆଇନ ଥିଲା, ଏ କଳା ଆଇନ ବିରୁଦ୍ଧରେ ଯାଇକି ଦକ୍ଷିଣ ଆଫ୍ରିକାର ସରକାରଙ୍କର ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ଅଛି, ସେ ଆଇନକୁ ଅମାନ୍ୟ କରିବା ପାଇଁ ବୋଲି ନାଟାଲ ସୀମା ପାର ହେଇଥିଲେ କିଛିଟା ଭାରତୀୟ। ନାଟାଲ ସୀମା ପାର ହେଇକି ଟ୍ରାନ୍ସଭାଲ ଯାଇଥିଲେ କେବେ? September 1906, August 1908, October 1908, March 1913। ଠିକ୍ ଉତ୍ତର ହେଉଛି କେଉଁଟା? ଅଗଷ୍ଟ 1908 ହେଉଛି ଏହାର ଠିକ୍ ଉତ୍ତର। ଅଗଷ୍ଟ 1908ରେ ପ୍ରଥମ ଥର ପାଇଁ ଏମାନେ ଦେଶାନ୍ତର ଯାଇଥିଲେ। କେବେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଖ୍ରୀଷ୍ଟିଆନ ରୀତିରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେଲେ? ଦକ୍ଷିଣ ଭାରତୀୟରେ ନିୟମ ରଖାଯାଇଥିଲା ଯେ ସେମାନେ କ'ଣ କରିବେ, ଭାରତୀୟମାନେ ହେଲେ ମଧ୍ୟ ସେମାନେ ଖ୍ରୀଷ୍ଟିଆନ ରୀତିନୀତିରେ ବାହାଘର ହେବ ସେମାନଙ୍କର, ଆଉ ଯେଉଁମାନଙ୍କର ପଞ୍ଜୀକୃତ ପ୍ରମାଣପତ୍ର ନଥିବ ସେମାନେ ବିବାହ କରିପାରିବେନି। ଏମିତି ଗୋଟେ ଦକ୍ଷିଣ ଆଫ୍ରିକାରେ କଳା ଆଇନ ଥିଲା। ସେ କଳା ଆଇନ ବିରୁଦ୍ଧରେ ଭାରତୀୟମାନଙ୍କର ବିବାହ ସ୍ୱୀକୃତି ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆହେଇଥିଲା କେବେ? ତାଙ୍କର ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ନିଷ୍ପତ୍ତି ନିଆଯାଇଥିଲା ଯେ ଖ୍ରୀଷ୍ଟିଆନ ରୀତିନୀତିରେ ଯେଉଁ ସମ୍ପାଦିତ ହୋଇନଥିବା ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହକୁ ସ୍ୱୀକୃତି ଦିଆଯିବନି ବୋଲି କୁହାଯାଇଥିଲା। ସେ ତାକୁ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି କେବେ ନେଲେ? September 1906, August 1908, October 1908, March 1913। କେବେ? ଘ, ମାର୍ଚ୍ଚ 1913 ହେଉଛି ଏହାର ଠିକ୍ ଉତ୍ତର। ତାପରେ କେଉଁ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ ଥିଲା?
ଦକ୍ଷିଣ ଆଫ୍ରିକାରେ ଯେତିକ ସବୁ ଭାରତୀୟମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେ ସବୁ ଅତ୍ୟାଚାରର ଦମନ କରିବା ପାଇଁ ବୋଲି ଗାନ୍ଧିଜୀ ସେଠି ଆନ୍ଦୋଳନ କରିଥିଲେ। ସେଇ ଆନ୍ଦୋଳନ ଗୁଡ଼ିକ ମଧ୍ୟରୁ କେଉଁ ଆନ୍ଦୋଳନଟି ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା? ତାଙ୍କ ନେତୃତ୍ୱରେ କରାଯାଇଥିବା ଶେଷ ଆନ୍ଦୋଳନ କେଉଁଟା ଥିଲା? ପ୍ରଥମେ ଦେଇଛି ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ବିରୋଧୀ ଆନ୍ଦୋଳନ, ରେଳଗାଡ଼ିରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା ନିଷେଧ ବିରୋଧରେ ଆନ୍ଦୋଳନ, ରାତି 9ଟା ପରେ ଘରୁ ବାହାରକୁ ଯିବା ପାଇଁ ବାରଣ ବିରୋଧରେ ଆନ୍ଦୋଳନ, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୋଧରେ ଆନ୍ଦୋଳନ। କେଉଁଟା ଥିଲା? ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର, ଯେହେତୁ ଏଇଟା ତୁମର ଅଭ୍ୟାସ ହେବ, ଆଗକୁ ବହୁତ କାମରେ ଆସିବାକୁ ଯାଉଛି। ଅପସନ୍ ଡି, ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହର ସ୍ୱୀକୃତି ପ୍ରତ୍ୟାହାର ବିରୁଦ୍ଧରେ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ନେତୃତ୍ୱାଧୀନ ଶେଷ ଆନ୍ଦୋଳନ, ଯେଉଁଟାକି ଦକ୍ଷିଣ ଆଫ୍ରିକାରେ ସମ୍ପାଦିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କିଏ ଇଣ୍ଡିଆନ୍ ଅପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର ଏଇଟା କେଉଁଠି ପ୍ରକାଶ ପାଇଥିଲା? ଏଇଟା ଦକ୍ଷିଣ ଆଫ୍ରିକାରେ ପ୍ରକାଶ ପାଇଥିଲା। ତାର ସମ୍ପାଦକ କିଏ ଥିଲେ? ଇଣ୍ଡିଆନ୍ ଅପିନିଅନ୍ ଯେଉଁ ସମ୍ବାଦଟି, ତାକୁ କିଏ ପ୍ରକାଶ କରିଥିଲେ? ଦାଦା ଅବଦୁଲ୍ଲା, ଗାନ୍ଧିଜୀ, ଗୋପାଳକୃଷ୍ଣ ଗୋଖଲେ ଆଉ ଜେନେରାଲ ସ୍ମଟ୍ସ, ଚାରିଜଣ ଭିତରୁ କିଏ? ୟାର ଠିକ୍ ଉତ୍ତରଟି ହେଉଛି ଗାନ୍ଧିଜୀ। ଗାନ୍ଧିଜୀ ଇଣ୍ଡିଆନ୍ ଅପିନିଅନ୍ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ସେ କ'ଣ ପାଇଁ କରିଥିଲେ? କୃଷ୍ଣାଙ୍ଗ ଭାରତୀୟମାନେ ଅଛନ୍ତି ବିଦେଶରେ ବା ଦକ୍ଷିଣ ଆଫ୍ରିକାରେ ସ୍ପେଶାଲି, ସେମାନଙ୍କୁ ଜାଗ୍ରତ କରିବା ପାଇଁ ଏବଂ ସବୁଆଡ଼େ ସମସ୍ତଙ୍କୁ ସଜାଗ ରଖିବା ପାଇଁ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ବୋଲି ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ରଟି ପ୍ରକାଶ କରାଯାଇଥିଲା। ଇଏ ହେଇଥିଲା ଦକ୍ଷିଣ ଆଫ୍ରିକାରେ କରିଥିଲେ ଗାନ୍ଧିଜୀ। ହେଲା, କେଉଁଠାରେ ଗାନ୍ଧିଜୀ ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ପ୍ରଥମେ ରାଜକୋଟ, ଜୋହାନ୍ସବର୍ଗ, ବମ୍ବେ ଆଉ ନାଟାଲ, ଏ ଚାରିଟା ଜାଗା ଭିତରୁ କେଉଁଠି ଗାନ୍ଧିଜୀ ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ରାଜକୋଟ, ଜୋହାନ୍ସବର୍ଗ, ବମ୍ବେ ଆଉ ନାଟାଲ। ଠିକ୍ ଉତ୍ତର ହେଉଛି ନାଟାଲ। ଯେହେତୁ ନାଟାଲ ଦକ୍ଷିଣ ଆଫ୍ରିକାରେ ଅଛି, ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର ନାଟାଲରେ ପ୍ରକାଶିତ ହୋଇଥିଲା। ତାପରେ କେବେ ଗାନ୍ଧିଜୀ ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଏଇ ଯେଉଁ ଇଣ୍ଡିଆନ୍ ଅପିନିଅନ୍ ସମ୍ବାଦପତ୍ର କେବେ ପ୍ରକାଶିତ ହୋଇଥିଲା? 1891, 1894, 1906, 1908। 1894 ହେଉଛି ଏହାର ଠିକ୍ ଉତ୍ତର। ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ ପାଇଥିଲା 1894 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, କେବେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଲେ? ଦକ୍ଷିଣ ଆଫ୍ରିକାରୁ ଭାରତକୁ ଗାନ୍ଧିଜୀ କେବେ ଫେରିଥିଲେ? ସେଠି ତାଙ୍କର ଜୟ ହେଇଥିଲା। ଦକ୍ଷିଣ ଆଫ୍ରିକାରେ ଯେଉଁ କୃଷ୍ଣାଙ୍ଗ ଭାରତୀୟମାନେ ଥିଲେ, ତାଙ୍କ ଉପରେ ଯେଉଁ କଳା ଆଇନ ଥିଲା, ସେଇ ଆଇନ ଗୁଡ଼ିକୁ ଅମାନ୍ୟ କରିକି ସେଠି ତାଙ୍କୁ ତାଙ୍କର ଅଧିକାର ଦେଇକି ଗାନ୍ଧିଜୀ କେବେ ଭାରତକୁ ଫେରିଥିଲେ? ସେପ୍ଟେମ୍ବର 1906, ମାର୍ଚ୍ଚ 1913, ଜାନୁଆରୀ 1915, ଏପ୍ରିଲ 1917। କେବେ ଫେରିଥିଲେ? ଠିକ୍ ଉତ୍ତର ହେଉଛି ଜାନୁଆରୀ 15। ଜାନୁଆରୀ 15ରେ ପ୍ରଥମ ଥର ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। କାହାକୁ ଗାନ୍ଧିଜୀ ତାଙ୍କ ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ରାଜେନ୍ଦ୍ର ପ୍ରସାଦ, ଗୋପାଳକୃଷ୍ଣ ଗୋଖଲେ ଆଉ ଜେ ବି କୃପାଳିନୀ। ଏ ଚାରିଜଣ ଭିତରୁ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ କିଏ ଥିଲେ? ଠିକ୍ ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ଗାନ୍ଧିଜୀଙ୍କର ତାଙ୍କ ରାଜନୈତିକ ଗୁରୁ। ତାଙ୍କରି ପ୍ରବର୍ତ୍ତନରେ ସେ ଦକ୍ଷିଣ ଆଫ୍ରିକାରୁ ଫେରିଲା ପରେ ଭାରତରେ ବୁଲିଥିଲେ। ଗାନ୍ଧିଜୀଙ୍କୁ ତାଙ୍କୁ କହିଥିଲେ କିଏ ତାଙ୍କର ରାଜନୈତିକ ଗୁରୁ? ସେ ଭାରତର ସବୁ ଜାଗା ବୁଲିକି ଦେଖିଥିଲେ କେଉଁଠି ଆନ୍ଦୋଳନ କରିହେବ, ବା ଭାରତୀୟମାନଙ୍କ ପ୍ରତି ଯେଉଁ ଇଏର ଇଂରେଜମାନଙ୍କର କ'ଣ ସବୁ ଅତ୍ୟାଚାର ହେଉଛି ଏବଂ ଲୋକମାନେ ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ କେତେ ମାତ୍ରାରେ ଜାଗ୍ରତ ଅଛନ୍ତି, ସେଇଟା ଜାଣିବା ପାଇଁ ତାଙ୍କୁ ଭାରତ ସାରା ବୁଲିବାକୁ ପଡ଼ିଥିଲା। ତାଙ୍କୁ ପ୍ରବର୍ତ୍ତେଇଥିଲେ କିଏ? ତାଙ୍କର ଯେଉଁ ରାଜନୈତିକ ଗୁରୁ ଗୋପାଳକୃଷ୍ଣ ଗୋଖଲେ। ହେଲା, ତାପରେ କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ବୋଲି କିଏ କହିଥିଲେ? ଯିଏକି ଆଜି ଆମ ପାଖରେ ମହାତ୍ମା ଗାନ୍ଧୀ ବୋଲି ନାଁରେ ପରିଚିତ, ତାଙ୍କୁ ସେ ମହାତ୍ମା ଆଖ୍ୟାଟି କିଏ ଦେଇଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ସୁରେନ୍ଦ୍ରନାଥ ବାନାର୍ଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ? ଠିକ୍ ଉତ୍ତର କ'ଣ ହେଇପାରେ? ଠିକ୍ ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ବୋଲି ଆଖ୍ୟା ଦେଇଥିଲେ। କେବେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ କେବେ? 1915, 1916, 1917, 1918। ସାବରମତୀ ଆଶ୍ରମ ଗଠନ ହେଇଥିଲା ସାବରମତୀ ନଦୀ କୂଳରେ, ସେଇଟା କେବେ ପ୍ରତିଷ୍ଠା ହେଇଥିଲା? ଠିକ୍ ଉତ୍ତର ହେଉଛି 1916। 1916 ମସିହାରେ ଗାନ୍ଧିଜୀ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରିଥିଲେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିବା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କ'ଣ ଥିଲା? ଦକ୍ଷିଣ ଆଫ୍ରିକାରୁ ଭାରତକୁ ପଳେଇ ଆସିଲେ, ଭାରତକୁ ଆସିଲା ପରେ ଗାନ୍ଧିଜୀଙ୍କର ପ୍ରଥମ ସଫଳତା କେଉଁଟା ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଶ୍ରମିକମାନଙ୍କ ମଜୁରୀ ଶତକଡ଼ା 35 ଭାଗ ବୃଦ୍ଧି, ଚମ୍ପାରନ ଜିଲ୍ଲାରେ ତିନିକାଠିଆ ବ୍ୟବସ୍ଥାର ଉଚ୍ଛେଦ, ଖେଡ଼ା ଚାଷୀମାନଙ୍କ ଠାରୁ ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ଅବ୍ୟାହତି, ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି। ଏ ଚାରିଟା ଭିତରୁ ପ୍ରଥମ ସଫଳତା କ'ଣ ଥିଲା? ପ୍ରଥମ ସଫଳତା ଥିଲା ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କର ନିଯୁକ୍ତିର ସମାପ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ଚମ୍ପାରନ ଆନ୍ଦୋଳନ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଏଇ ଚାରିଟା ଭିତରୁ ପ୍ରଥମ ଆନ୍ଦୋଳନ କେଉଁଟା ଥିଲା? ଚମ୍ପାରନ ଆନ୍ଦୋଳନ ହେଉଛି ୟାର ଠିକ୍ ଉତ୍ତର। ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଭାରତରେ ସଂଗଠିତ ହୋଇଥିବାର ପ୍ରଥମ ଆନ୍ଦୋଳନ। କିଏ ଚମ୍ପାରନରେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ? ଚମ୍ପାରନରେ ଯେଉଁ ଚାଷୀମାନଙ୍କ ପ୍ରତି ଅନ୍ୟାୟ କରାଯାଉଥିଲା ବା ସେମାନଙ୍କୁ ବାଧ୍ୟ କରାଯାଉଥିଲା ନୀଳ ଚାଷ କରିବା ପାଇଁ ବୋଲି, ତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ଯେଉଁ ଅତ୍ୟାଚାର ହେଉଥିଲା, ସେଇ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଚମ୍ପାରନକୁ। କିଏ କରିଥିଲେ? ମହାଦେବ ଦେଶାଇ, ନରହରି ପାରିଖ, ରାଜକୁମାର ଶୁକ୍ଲା ଆଉ ଇନ୍ଦୁଲାଲ ଯାଜ୍ଞିକ। କିଏ କରିଥିଲେ? ଠିକ ଉତ୍ତର କ'ଣ ହେଇପାରେ? ଠିକ ଉତ୍ତର ହେଉଛି ରାଜକୁମାର ଶୁକ୍ଲା। ଠିକ ଉତ୍ତରଟି ହେଉଛି ରାଜକୁମାର ଶୁକ୍ଲା। ରାଜକୁମାର ଶୁକ୍ଲା ଚାଷୀମାନଙ୍କର ଯେଉଁ ସମସ୍ୟା ହେଉଥିଲା ଚମ୍ପାରନରେ, ତାକୁ ଅନୁଧ୍ୟାନ କରିବା ପାଇଁ ବୋଲି ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଚାଷୀମାନଙ୍କର ଯେଉଁ ସମସ୍ୟା ପାଇଁ ବୋଲି ତାଙ୍କୁ ଡକାଯାଇଥିଲା, କେବେ ଆସିଥିଲେ? ରାଜକୁମାର ଶୁକ୍ଲା ଯେତେବେଳେ ତାଙ୍କୁ ଡାକିଥିଲେ, ସିଏ କେଉଁଠି ଆସିକି ମିଶିଥିଲେ? ପ୍ରଥମେ କେଉଁଠାରେ ପହଞ୍ଚିଥିଲେ 1917 ମସିହାରେ? 1917 ମସିହା ଏପ୍ରିଲ ମାସରେ ଗାନ୍ଧିଜୀ କେଉଁଠି ପହଞ୍ଚିଥିଲେ? ଖେଡ଼ା, ଅହମ୍ମଦାବାଦ, ଅମୃତସର ଆଉ ମୋତିହାରୀ। ଠିକ ଉତ୍ତର କେଉଁଟା? ମୋତିହାରୀ ହେଉଛି ୟାର ଠିକ ଉତ୍ତର। 1917 ଏପ୍ରିଲରେ ଗାନ୍ଧିଜୀ ମୋତିହାରୀ ଯାଇଥିଲେ ଚମ୍ପାରନରେ ଯେଉଁ ଚାଷୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲା ତା ବିଷୟରେ ଜାଣିବା ପାଇଁ ବୋଲି। ଚମ୍ପାରନଠାରେ ଇଂରେଜ ମାଲିକଙ୍କ ଦ୍ୱାରା ଚାଷୀମାନଙ୍କ ଠାରୁ ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା କେତେ ଭାଗ ସେମାନଙ୍କୁ ଫେରାଇ ଦିଆଯାଇଥିଲା? 15 ଭାଗ, 20 ଭାଗ, 25 ଭାଗ, 35 ଭାଗ। କେତେ ଭାଗ ଫେରାଇ ଦିଆଯାଇଥିଲା? 25 ଭାଗ ଫେରାଇ ଦିଆଯାଇଥିଲା। ଠିକ ଉତ୍ତର ହେଉଛି 25 ଭାଗ। କିଏ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ା ଆନ୍ଦୋଳନରେ ତାଙ୍କର ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ। ଇନ୍ଦୁଲାଲ ଯାଜ୍ଞିକ ହେଉଛି ଏହାର ଠିକ ଉତ୍ତର। ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ କୋଉଠି? ଖେଡ଼ା ଆନ୍ଦୋଳନରେ। ଖେଡ଼ା ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହେଇଥିଲେ? ଇନ୍ଦୁଲାଲ ଯାଜ୍ଞିକ, ରାଜକୁମାର ଶୁକ୍ଲା, ନରହରି ପାରିଖ ଆଉ ବଲ୍ଲଭ ଭାଇ ପଟେଲ। ଏ ଚାରିଜଣ ଭିତରୁ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ବଲ୍ଲଭ ଭାଇ ପଟେଲ ହେଉଛି ଏହାର ଠିକ ଉତ୍ତର। ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା? ଗାନ୍ଧିଜୀ ତ ସବୁ ତାଙ୍କର ଆନ୍ଦୋଳନ ସେ ଅହିଂସା ହିଁ, ଅହିଂସା ଆଉ ସତ୍ୟାଗ୍ରହକୁ ତାଙ୍କର ଅସ୍ତ୍ର ଭାବରେ ବ୍ୟବହାର କରିଛନ୍ତି। ତଥାପି ଯେଉଁ ତାଙ୍କ ଆନ୍ଦୋଳନ ଗୁଡ଼ିକ ଭାରତରେ କରିଥିଲେ, ତା ଭିତରୁ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ କେଉଁଟା ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଆଉ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ, କେଉଁଟା?
ସଫଳ ଅହିଂସ ଆନ୍ଦୋଳନ ପ୍ରଥମ ଥର ପାଇଁ ହେଇଥିଲା ଯେଉଁଟା, ସେଇଟା ହେଉଛି ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ହେଇଥିଲା ଆଉ ସଫଳ ବି ହେଇଥିଲା। ଏଇଟା ଅହିଂସା ଆଉ ସତ୍ୟାଗ୍ରହ ଥିଲା ତାଙ୍କର ପ୍ରଥମ ଅସ୍ତ୍ର। କେଉଁ ଆନ୍ଦୋଳନ ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା? ଜାତୀୟ ସ୍ତରୀୟ ଆନ୍ଦୋଳନ କେଉଁଟା ଥିଲା? ଚମ୍ପାରନରେ ଚମ୍ପାରନ ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ ଚମ୍ପାରନରେ ଚାଷୀମାନଙ୍କ ପାଇଁ ହେଇଥିଲା। ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଅହମ୍ମଦାବାଦରେ ଯେଉଁ କାରଖାନା ମାଲିକମାନେ ଯେଉଁ ଅତ୍ୟାଚାର କରୁଥିଲେ ତା ବିରୁଦ୍ଧରେ ହେଇଥିଲା। ରାଉଲାତ ଆଇନ ବିରୋଧ ଆନ୍ଦୋଳନ ଆଉ ଖେଡ଼ା ଆନ୍ଦୋଳନ କେଉଁଟା ହେଇପାରେ? ଠିକ୍ ଉତ୍ତରଟି ହେଉଛି ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ। ଏଇଟା ହେଉଛି ଠିକ୍ ଉତ୍ତର। ଏଇଟା ଗୋଟେ ପ୍ରଥମ ଜାତୀୟ ଆନ୍ଦୋଳନ ଥିଲା, ଜାତୀୟ ସ୍ତରୀୟ ଆନ୍ଦୋଳନ ଥିଲା, ଯେଉଁଟାକି ଗାନ୍ଧିଜୀଙ୍କର ନେତୃତ୍ୱରେ ହେଇଥିଲା। କେବେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଉଲାତ ଆଇନ ଗୃହୀତ ହୋଇଥିଲା? ରାଉଲାତ ଆଇନ କେବେ ଗୃହୀତ ହୋଇଥିଲା? 1919 ମସିହାରେ ହେଇଥିଲା, ଆମେ ଜାଣିଛେ। 1919 ମସିହା କେବେ, କେତେ ତାରିଖରେ? ମାର୍ଚ୍ଚ 18, ମାର୍ଚ୍ଚ 20, ଏପ୍ରିଲ 6 ଆଉ ଏପ୍ରିଲ 9। କେବେ ହେଇଥିଲା ରାଉଲାତ ଆଇନ ଗୃହୀତ? କେବେ ହେଇଥିଲା? ମାର୍ଚ୍ଚ 18ରେ ହେଲା। ଠିକ୍ ଉତ୍ତର ହେଉଛି ଅପସନ୍ ଏ, 1919 ମାର୍ଚ୍ଚ 18ରେ ରାଉଲାତ ଆଇନ ଗୃହୀତ ହେଇଥିଲା। କେବେ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା? ଯେଉଁ ରାଉଲାତ ଆଇନ ହେଇଥିଲା, ସେ ରାଉଲାତ ଆଇନ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ କେବେ ପାଳନ ହେଇଥିଲା? 1919 ମାର୍ଚ୍ଚ 18, 1919 ମାର୍ଚ୍ଚ 20, 1919 ଏପ୍ରିଲ 6, 1919 ଏପ୍ରିଲ 9। କେବେ ହେଇଥିଲା? 1919 ଏପ୍ରିଲ 6 ହେଉଛି ୟାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ରାଉଲାତ ଆଇନ ବିରୋଧରେ ଦେଶବ୍ୟାପୀ ହରତାଳ ପାଳନ ପାଇଁ ଆହ୍ୱାନ ଦେଇଥିବାରୁ ଗାନ୍ଧିଜୀଙ୍କୁ କେବେ ଗିରଫ କରାଯାଇଥିଲା? ହରତାଳ ହେଇଥିଲା 1919 ଏପ୍ରିଲ 6ରେ। ହରତାଳ କେବେ କରାଯାଇଥିଲା? ତାକୁ ହରତାଳ କରିବା ଲାଗି ବୋଲି ଗାନ୍ଧିଜୀଙ୍କୁ ଗିରଫ କେବେ କରାଯାଇଥିଲା? 1919 ମାର୍ଚ୍ଚ 20, 1919 ମାର୍ଚ୍ଚ 30, 1919 ଏପ୍ରିଲ 6, 1919 ଏପ୍ରିଲ 9। କେବେ ହେଇଥିଲା? 1919 ମାର୍ଚ୍ଚ 20, ମାର୍ଚ୍ଚ 30 ତ ହେଇପାରିବନି, ଯେହେତୁ ଆମର ହରତାଳ ପାଳନ ହେଇଥିଲା ଏପ୍ରିଲ 6ରେ। ତ ଗାନ୍ଧିଜୀଙ୍କୁ ଗିରଫ କେବେ କରାଯାଇଥିଲା? 1919 ଏପ୍ରିଲ 9 ତାରିଖରେ। 1919 ଏପ୍ରିଲ 9ରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇଥିଲା। କ'ଣ ପାଇଁ? ସିଏ ଲୋକମାନଙ୍କୁ ପ୍ରବର୍ତ୍ତେଇକି ହରତାଳ କରାଉଛନ୍ତି ବୋଲି ଦୋଷରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, କେବେ ଡକ୍ଟର ସତପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଅମୃତସରଠାରେ ଗିରଫ କରାଯିବା ଫଳରେ ରାଉଲାତ ଆଇନ ବିରୋଧ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା? ଡକ୍ଟର ସତପାଲ ଆଉ ସୈଫୁଦ୍ଦିନ କିଚଲୁ ଏମାନେ ଥିଲେ ପଞ୍ଜାବର ଆଗ ଧାଡ଼ିର ସତ୍ୟାଗ୍ରହୀ ଗୁଡ଼ିକ। ସେ ଦୁଇ ଜଣଙ୍କୁ ଗିରଫ କରିଦେଇଥିଲେ ଇଂରେଜ ସରକାର, ପ୍ରେସର କରିବା ପାଇଁ ବୋଲି ଯେ ଲୋକମାନେ ଯେଉଁ ରାଉଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନ କରୁଛନ୍ତି ସେଇଟାକୁ ଦବିଯିବ ବୋଲି ସେ ଗାନ୍ଧୀ ଇଂରେଜମାନେ କ'ଣ ଦମନମୂଳକ ପନ୍ଥା ହିସାବରେ ଡକ୍ଟର ସତପାଲ ଆଉ ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରିଦେଇଥିଲେ। ସେ ଯେଉଁ ଗିରଫ କଲେ, ତା ଫଳରେ ଲୋକମାନେ ରାଗି ଯାଇକି ହିଂସାତ୍ମକ ହେଇଗଲେ, ହିଂସା ରୂପ ଧାରଣ କରିଦେଲେ। ଯେହେତୁ ଏଇଟା ଅହିଂସାରେ ଚାଲିଥିଲା, ତଥାପି ଲୋକମାନେ ବାଧ୍ୟ ହେଇକି ହିଂସା କରିବା ପାଇଁ ବୋଲି ଆରମ୍ଭ କରିଦେଲେ। କେବେ? 1919 ଏପ୍ରିଲ 6, 1919 ଏପ୍ରିଲ 9, 1919 ଏପ୍ରିଲ 10, 1919 ଏପ୍ରିଲ 13। କେବେ? ଠିକ୍ ଉତ୍ତର ହେଉଛି 1919 ଏପ୍ରିଲ 10 ତାରିଖରେ, ଯେଉଁଟାକି ଚୌରି ଚୌରା ଠାରେ ହେଇଥିଲା। ସରି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? 1919 ଏପ୍ରିଲ 9, 1919 ଏପ୍ରିଲ 10, 1919 ଏପ୍ରିଲ 13, 1919 ଏପ୍ରିଲ 18। କେବେ ହେଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହେଇଥିଲା? 1919 ଏପ୍ରିଲ ମାସ 13 ତାରିଖରେ। 1919 ଏପ୍ରିଲ 13 ହେଉଛି ଏହାର ଠିକ୍ ଉତ୍ତର। ଏଠି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। କେବେ ଗାନ୍ଧିଜୀ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କଲେ? କେବେ ପ୍ରତ୍ୟାହାର କଲେ? 1919 ଏପ୍ରିଲ ମାସରେ ସମସ୍ତେ ଜାଣିଛେ। କେତେ ତାରିଖରେ? 9 ତାରିଖ, 10 ତାରିଖ, 13 ତାରିଖ, 18 ତାରିଖ। କେବେ ହେଇଥିଲା ଆନ୍ଦୋଳନ ପ୍ରତ୍ୟାହାର ହେଇଥିଲା? 1919 ଏପ୍ରିଲ ମାସ 18 ତାରିଖରେ। କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ତେଜ ବାହାଦୁର ସାପ୍ରୁ, ଡକ୍ଟର ସୈଫୁଦ୍ଦିନ କିଚଲୁ, ଗାନ୍ଧିଜୀ, ରବୀନ୍ଦ୍ରନାଥ ଠାକୁର। କିଏ କହିଥିଲେ?
କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ଯେଉଁ ପୈଶାଚିକ ପ୍ରବୃତ୍ତି ଅଛି, ପିଶାଚ ଭଳିଆ ଯେଉଁ ପ୍ରବୃତ୍ତି ଅଛି ସରକାରଙ୍କର, ତାକୁ ଗ୍ରହଣ କରିବାଟା ପାପ। କିଏ କହିଥିଲେ? ଗାନ୍ଧିଜୀ। କିଏ କହିଥିଲେ? ଅପସନ୍ ସି ହେଉଛି ଠିକ୍ ଉତ୍ତର। ୟାକୁ ଗାନ୍ଧିଜୀ କହିଥିଲେ। କିଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ନାଇଟ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ କିଏ ତ୍ୟାଗ କରିଥିଲେ? ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଠାକୁର, ଗାନ୍ଧିଜୀ, ସୁରେନ୍ଦ୍ରନାଥ ବାନାର୍ଜୀ। ନାଇଟ୍ ପଦବୀ କାହାକୁ ଦିଆଯାଇଥିଲା? ଅପସନ୍ ବି ରବୀନ୍ଦ୍ରନାଥ ଠାକୁର ହେଉଛି ୟାର ଠିକ୍ ଉତ୍ତର। ତାଙ୍କୁ ନାଇଟ୍ ପଦ ଦିଆଯାଇଥିଲା, ଯେଉଁଟାକୁ କି ସିଏ ତ୍ୟାଗ କରିଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ। ନେକ୍ସଟ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ସରକାରଙ୍କ ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ କାଇଜରୀ ହିନ୍ଦ ଉପାଧି ତ୍ୟାଗ କରିଥିଲେ? କାଇଜରୀ ହିନ୍ଦ କିଏ ଥିଲେ, କିଏ ତ୍ୟାଗ କରିଥିଲେ? ରବୀନ୍ଦ୍ରନାଥ ଠାକୁର, ଗାନ୍ଧିଜୀ, ଗୋପାଳକୃଷ୍ଣ ଗୋଖଲେ ଆଉ ସୁରେନ୍ଦ୍ରନାଥ ବାନାର୍ଜୀ। ଠିକ୍ ଉତ୍ତର କୋଉଟା ହେଇଥାଏ? କାଇଜରୀ ହିନ୍ଦ ଉପାଧି ଗାନ୍ଧିଜୀଙ୍କୁ ଦିଆଯାଇଥିଲା। ଗାନ୍ଧିଜୀ ହିଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ମର୍ମାନ୍ତୁଦ ହେଇକି ଏଇ ଯେଉଁ କାଇଜରୀ ହିନ୍ଦ ପଦବୀଟା, ଉପାଧିଟାକୁ ତ୍ୟାଗ କରିଥିଲେ। ତ ଆଜି ପାଇଁ ଆମେ ଫାଷ୍ଟ ଚାପ୍ଟରର ଯେଉଁଟାକି ଗାନ୍ଧିଜୀଙ୍କର ଆବିର୍ଭାବ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କଲେ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ସ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଚାପ୍ଟରର କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ। ଆଜି ପାଇଁ ଏତିକି। ପୁଣି ଥରେ ମନେ ପକାଇ ଦେଉଛି, ଆସନ୍ତା ରବିବାର ଦିନ ଆମର ଇଂଲିଶର ଟେଷ୍ଟ ହେବ। ତା ପାଇଁ ବୋଲି ମେଟ୍ସାଇ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରିକି ଲଗ୍ଇନ୍ କରିକି ପ୍ରାକ୍ଟିସ୍ କରୁଥାଉ ଇଂଲିଶର କୋଶ୍ଚିନ୍ ଗୁଡ଼ିକ। ଆସନ୍ତା ରବିବାର ଆମେ ଟେଷ୍ଟ ଦେବା ଆମ ଆପ୍ରେ। Till then, bye, take care.